ରାଜ୍ୟରେ ମେଟ୍ରିକ୍ ସମେଟିଭ୍ ୱାନ୍ ପରୀକ୍ଷା ଶେଷ ହୋଇଛି। ତେବେ ଏହି ମଧ୍ୟରେ ବାକି ରହିଛି ରେଜଲ୍ଟ।
ସେଣ୍ଟରରେ ଆସିବା ପାଇଁ ଆପଣ ଦେଖିବେ ସବୁ କେହି।
ଏନେଇ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି, କେବେ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ସମେଟିଭ୍ ୱାନ୍ର ରେଜଲ୍ଟ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା, ଯାହାକି ଏବେ ଏବେ ଆସିଛି ଆଉ କିଛି ନୂଆ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଗତ 9 ତାରିଖରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିଲା ମେଟ୍ରିକ୍ ସମେଟିଭ୍ ୱାନ୍ ପରୀକ୍ଷା, ଯାହାକି ଖାତା ଦେଖା ଆସନ୍ତା 19 ତାରିଖରେ ଶେଷ ହେବ। କେବଳ 30 ମାର୍କ ବିଶିଷ୍ଟ ସବଜେକ୍ଟିଭ ପରୀକ୍ଷାର ଖାତା ଦେଖାଯାଉଥିବାରୁ 10 ଦିନ ମଧ୍ୟରେ ଏହି ମୂଲ୍ୟାୟନ ଶେଷ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ମାତ୍ର 50 ମାର୍କ ବିଶିଷ୍ଟ ଅବଜେକ୍ଟିଭ ପରୀକ୍ଷାର OMR ସିଟ୍କୁ କମ୍ପ୍ୟୁଟର ଦେଖା ହେବାର ବ୍ୟବସ୍ଥା ଥିବାରୁ ଏହା ସବଜେକ୍ଟିଭ ଖାତା ଦେଖା ସରିବା ପୂର୍ବରୁ ଶେଷ ହୋଇଥିବ ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ତେବେ ଟାବୁଲେସନ୍ ଶେଷ ହେବା ପରେ ହିଁ ପରୀକ୍ଷା ଫଳ ପ୍ରକାଶ ଦିଗରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଆସନ୍ତା 30 ତାରିଖ ପୂର୍ବରୁ ମେଟ୍ରିକ୍ ସମେଟିଭ୍ ୱାନ୍ର ରେଜଲ୍ଟ ପ୍ରକାଶ ପାଇଯିବ। ଆଉ ଏହି ରେଜଲ୍ଟ ମଧ୍ୟ ଆପଣ ବୋର୍ଡର ୱେବସାଇଟ୍ରେ ଏହି ରେଜଲ୍ଟ ପ୍ରକାଶ ଦେଖିପାରିବେ। ତେବେ ଏହି S1 ପରୀକ୍ଷା ଫଳ ସହ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି।